ନ୍ୟାସନାଲ ହେରାଲ୍ଡ ମାମଲା, ଆଉ କିଛି ସମୟ ପରେ ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ବିଭିନ୍ନ ଏଜେନ୍ସି ଜରିଆରେ ବିରୋଧୀଙ୍କ ସ୍ୱର ଦବାଇ ଦେବାକୁ ମୋଦି ସରକାର ଚେଷ୍ଟା କରୁଥିବା ଅଭିଯୋଗ। ବଲିଉଡକୁ ପୁଣି ଫେରିଲା ନିଶାଭୂତ। ଡ୍ରଗ୍ସ ସେବନ ଅଭିଯୋଗରେ ବଲିଉଡର ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ଅଟକ। ବେଙ୍ଗାଲୁରୁର ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ରଖିଛି ଅଟକ। ମାଲକାନଗିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟିବାରୁ 5 ମୃତ। ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। ବିଜୟୱାଡ଼ାରୁ ଭବାନୀପାଟଣା ଆସୁଥିବା ବେଳେ ଓଲଟିଲା ବସ୍। ବିଧାନସଭାର ବାଚସ୍ପତି ପଦ ପାଇଁ ଆଜି ନିର୍ବାଚନ ଡକାଯାଇଛି ସ୍ୱତନ୍ତ୍ର ଅଧିବେଶନ। ବିକ୍ରମ କେଶରୀ ଆରୁଖ ବିଧିବଦ୍ଧ ଭାବରେ ବାଚସ୍ପତି ନିର୍ବାଚିତ ହେବା ସହ ନେଇପାରନ୍ତି ଦାୟିତ୍ୱ। ଆଜି ମଧ୍ୟ ଦେଶରେ କରୋନା ପଜିଟିଭ୍ 8,000 ପାର। 24 ଘଣ୍ଟାରେ 8,084 ପଜିଟିଭ୍ ଚିହ୍ନଟ। 10 ଆକ୍ରାନ୍ତଙ୍କର ମୃତ୍ୟୁ। ସପ୍ତାହକ ମଧ୍ୟରେ 50,000ରୁ ଅଧିକ ଆକ୍ରାନ୍ତ ହେବାରୁ ବଢୁଛି ଚିନ୍ତା। ଚତୁର୍ଥ ଦିନରେ ପହଞ୍ଚିଲା ଅପରେସନ ରାହୁଲ। 80 ଫୁଟ ଗାତ ତଳେ ଫସିଥିବା ରାହୁଲକୁ ଉଦ୍ଧାର କରିବା ପାଇଁ ସବୁ ପ୍ରୟାସ ଜାରି। ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳିବାର ପଥର ପଡ଼ିବାରୁ ସମସ୍ୟା। ଅପରେସନରେ ସାମିଲ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ଗୁପ୍ତ ସେନାପଟା ଲାଗି ନୀତି। ସକାଳ ମଧ୍ୟାହ୍ନ 12ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଜଳଲାଗି ଏବଂ ହାତୀବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଛି ବ୍ୟାରିକେଡ୍। ଏବଂ କାଲିଠାରୁ ଆରମ୍ଭ ହେଉଛି ତିନିଦିନିଆ ରଜ ପର୍ବ। ଆଜି ଚାଲିଛି ସଜବାଜ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ସଜବାଜରେ ବ୍ୟସ୍ତ କୁଆଁରୀ। କୋଭିଡ କଟକଣା କୋହଳ ଥିବାରୁ ଏଥର ଜମିବ ମଉଜ।